ମାତରମ୍ ପିଲାମାନେ, ଆଜି ଷଷ୍ଠ ଶ୍ରେଣୀର ପ୍ରଥମ ଗଣିତ କ୍ଲାସ। ଆମ ଗଣିତ କ୍ଲାସରେ ସମସ୍ତ ପିଲାମାନଙ୍କୁ ସ୍ୱାଗତ। ତାହେଲେ ଆଜି ଆମେ ପଢ଼ିବା ଗଣନ ସଂଖ୍ୟା ଓ ସାମଗ୍ରିକ ସଂଖ୍ୟା। ତାହେଲେ ଆମେ ପୂର୍ବ ଶ୍ରେଣୀରେ ଗଣନ ସଂଖ୍ୟା ବିଷୟରେ ପଢ଼ିଛେ। ଆସ କେତୋଟି କଥା ମନେ ପକାଇବା, ଖାଲି ଘର ପୂରଣ କରିବା। ଆମେ ଗଣନ କାର୍ଯ୍ୟ ଆରମ୍ଭ ଡ୍ୟାସ୍ ସଂଖ୍ୟାରୁ କରୁଛୁ। କେଉଁ ସଂଖ୍ୟାରୁ କରୁଛେ ନା ଏକ ସଂଖ୍ୟାରୁ। ଆମେ ଗଣିଲା ବେଳେ କେଉଁଠୁ ଗଣୁଛେ? ଏକଠୁ। କିଏ ଶୂନ ଠାରୁ ଗଣୁଛି କି? କେଉଁଠାରୁ ଗଣୁଛି ନା ଏକ ଠାରୁ ଗଣୁଛି। ତେଣୁ ଆମେ ଲେଖିବା, ଆମେ ଗଣନ କାର୍ଯ୍ୟ ଆରମ୍ଭ ଏକ ସଂଖ୍ୟାରୁ କରୁ। ଏହାପରେ ଆମେ ଡ୍ୟାସ୍ ସଂଖ୍ୟାକୁ ବ୍ୟବହାର କରୁ। ଏହାପରେ ଆମେ ଦୁଇ ସଂଖ୍ୟାକୁ ବ୍ୟବହାର କରୁ। ତାହେଲେ ଏହିପରି ଆମେ ବ୍ୟବହାର କରୁଥିବା ସଂଖ୍ୟା ଗୁଡ଼ିକ କ୍ରମାନ୍ୱୟରେ କ'ଣ? 1, 2, 3, 4, 5, 6, 7, 8, 9, 10। ଇଆଡ଼କୁ ଆହୁରି ମଧ୍ୟ ସଂଖ୍ୟା ରହିଛି। ତାହେଲେ ଏଥିରୁ ଆମେ ଜାଣିଲେ, ଆମେ ଏକରେ ଯଦି ଡ୍ୟାସ୍ ମିଶାଇଲେ ଦୁଇ ପାଉଛେ ନା ଏକରେ ଏକ ମିଶାଇଲେ ଦୁଇ ପାଉଛେ। ସେହିପରି ଦୁଇରେ ଡ୍ୟାସ୍ ମିଶାଇଲେ ତିନି ପାଉଛେ, ଦୁଇରେ ଏକ ମିଶାଇଲେ ତିନି ପାଉଛେ, ତିନିରେ ଏକ ମିଶାଇଲେ ଚାରି ପାଉଛେ, 10ରେ ଏକ ମିଶାଇଲେ 11 ପାଉଛେ, 100ରେ ଏକ ମିଶାଇଲେ 111 ପାଉଛେ, 999ରେ ଏକ ମିଶାଇଲେ ଆମେ କେତେ ପାଇବା? 1000। 9999ରେ ଏକ ମିଶାଇଲେ ଆମେ 10,000 ପାଇବା। 34,567ରେ ଏକ ମିଶାଇଲେ 34,568 ଆମେ ପାଉଛେ। ତାହେଲେ ଏଥିରୁ ଆମେ କ'ଣ ଜାଣିଲେ ନା କୌଣସି ସଂଖ୍ୟାରେ ଯଦି ଏକ ଯୋଗ କରିବା, ତାର ପର ସଂଖ୍ୟା ଆମକୁ ମିଳିବ। ତାହେଲେ ଗଣନ ସଂଖ୍ୟାର ବ୍ୟବହାର ହେଉଥିବା ସଂଖ୍ୟା ଅଛି ଯେଉଁଥିରେ ଏକ ମିଶାଇଲେ ଗୋଟିଏ ଆଉ ଗୋଟିଏ ଗଣନ ସଂଖ୍ୟା ମିଳିବ ନାହିଁ କି? ହଁ କି ନାହିଁ କହିଲ ଦେଖିବା। ନା ଏମିତି ଗୋଟେ ଗଣନ ସଂଖ୍ୟା କହିବା, ଆମେ ଯଦି ଏକ ମିଶାଇଦେବା ତାହେଲେ ପରବର୍ତ୍ତୀ ଗଣନ ସଂଖ୍ୟା ହେଇଯିବ। ତାହେଲେ ଏଥିରୁ ଆମେ କ'ଣ ଜାଣୁଛେ ନା କୌଣସି ଏଇ ଯେଉଁ ଗଣନ ସଂଖ୍ୟା ଆମର ରହିଛି, ଏଇ ଗଣନ ସଂଖ୍ୟାର ଶେଷ ହିଁ ନାହିଁ। ଆମକୁ ବଡ଼ ଗଣନ ସଂଖ୍ୟା କିଏ ବୋଲି ଯଦି ପଚରାଯାଏ, ଆମେ କହିପାରିବା ନାହିଁ। ତୁମେ ଯାହାକୁ ବଡ଼ ଗଣନ ସଂଖ୍ୟା ବା ବୃହତ୍ତମ ଗଣନ ସଂଖ୍ୟା ବୋଲି କହିଥିବ, ସେଥିରେ ଯଦି ଏକ ଯୋଗ କରିଦେବା, ସେ ତାଠାରୁ ବୃହତ୍ତମ ହେଇଯିବ। ତାହେଲେ ଦେଖ, ଏଇସବୁ 1, 2, 3, 4, 5 ଆଦିକୁ ଗଣନ କାର୍ଯ୍ୟରେ ବ୍ୟବହାର କରାଯାଏ। ଏଥିରୁ ଆମେ ଜାଣିଲେ ଯେ ଏବଂ ଏଗୁଡ଼ିକୁ ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା କୁହାଯାଏ। ତାହେଲେ ଆମର ଗଣନ ସଂଖ୍ୟା କହିଲେ କେଉଁଠୁ ଆରମ୍ଭ ହେଉଛି ପିଲାମାନେ ତୁମେ ଜାଣିଲ ନା ଏକ ଠାରୁ ଆରମ୍ଭ ହେଉଛି ଏବଂ ଏମିତି ଆମର ଲମ୍ବିଛି, ଏହାର ଶେଷ ହିଁ ନାହିଁ। ଗଣନ ସଂଖ୍ୟା ହେଉଛି ଅସୀମ। କ୍ଷୁଦ୍ରତମ ଗଣନ ସଂଖ୍ୟା ଏକ। ଗୋଟିଏ ଗଣନ ସଂଖ୍ୟାରେ ଏକ ମିଶାଇଲେ ଆଉ ଏକ ଗଣନ ସଂଖ୍ୟା ମିଳେ। ତେଣୁ ଶେଷ ଗଣନ ସଂଖ୍ୟା ବା ବୃହତ୍ତମ ଗଣନ ସଂଖ୍ୟା କିଛି ନାହିଁ। ଏକରୁ ଏକ ଫେଡ଼ିଲେ ଶୂନ। ଶୂନକୁ ଗଣନ କାର୍ଯ୍ୟରେ ବ୍ୟବହାର କରାଯାଉନଥିବାରୁ ଆମେ ଯେତେବେଳେ ଗଣୁଛେ, କେଉଁଠାରୁ ଗଣୁଛେ? ଏକ ଠାରୁ ଗଣୁଛେ। ଶୂନ ଠାରୁ କିଏ ଗଣୁଛି କି? ଗଣୁ ନାହିଁ। ତେଣୁ ଶୂନକୁ ଆମେ ଗଣନ ସଂଖ୍ୟା ବୋଲିକା କହିବା ନାହିଁ। ତୁମ ମନରେ ପ୍ରଶ୍ନ ହେଉଥିବ, ଯଦି ଶୂନ ଗଣନ ସଂଖ୍ୟା ନୁହେଁ, ତାହେଲେ ଶୂନର ଆମର ଆବଶ୍ୟକତା କ'ଣ ରହିଛି? ତାହେଲେ ଏଠି ଆମକୁ ଦେଖ, ଏଠି ଗୋଟେ ଗୋଲ ଭିତରେ କେତୋଟି ଗାର ରହିଛି ନା ଚାରୋଟି ଗାର ଅଛି। ଏଇ ଗୋଲ ଭିତରେ କ'ଣ ଗାର ନା କିଛି ଗାର ନାହିଁ। ଏ କିଛି ଗାର ନାହିଁ ଆମେ ନ ଲେଖିବାକୁ ତାକୁ ଗୋଟେ ସଂଖ୍ୟା ହୁଏ, ତାକୁ କେଉଁ କାହା ଆକାରରେ ନା ଶୂନରେ ପ୍ରକାଶ କରାଯାଏ। ତାକୁ କୁହାଯିବ ଶୂନଟି ଗାର ଅଛି। ତେଣୁ କିଛି ନାହିଁକୁ ଶୂନ ସଂଖ୍ୟା ଦ୍ୱାରା ପ୍ରକାଶ କରାଯାଏ। ଏବେ ନିମ୍ନ ସଂଖ୍ୟାକୁ ଦେଖ ଓ ଖାଲି ଗାର ପୂରଣ କର। ତାହେଲେ ଏଠି ଗୋଟିଏ 24 ରହିଛି, ଏଠି 30 ରହିଛି, ଏଠି ଗରେ କିଛି ସଂଖ୍ୟା ନାହିଁ। କିଛି ସଂଖ୍ୟା ମଧ୍ୟ ଆମର କ, ଖ, ଗ, ଘ, ଉ, ଚ ଏମିତି ଦେଇଛି। ତାହେଲେ ଚିତ୍ର କରେ ଏକ ଘରେ କେତେ ଅଛି ନା 4 ଅଛି, ଦଶକ ଘରେ କେତେ ଅଛି? 2 ଅଛି, ଖରେ ଦଶକ ସ୍ଥାନରେ 3 ଅଛି, ଏକକ ସ୍ଥାନରେ 0 ଅଛି। ଏ ସଂଖ୍ୟାଟା କେତେ ଲେଖିଛି ନା 3 30। ଗରେ ଡ୍ୟାସ୍ ସ୍ଥାନରେ 5 ଅଛି। ଗରେ ଦେଖ, ଗରେ ଏକକ ସ୍ଥାନରେ ଦଶକ ସ୍ଥାନରେ ଦଶକ ଘର ହିଁ ନାହିଁ, ତେଣୁ ଦଶକ ସ୍ଥାନରେ କେତେ ଅଛି? କିଛି ନାହିଁ ମାନେ 0 ଅଛି। ଘରେ ଏଇଟା ଜାଣିକି ଘ ଘର ସଂଖ୍ୟା, ଘ ଘର ସଂଖ୍ୟା ଡ୍ୟାସ୍ ସ୍ଥାନରେ 6 ଅଛି, ଦଶକ ସ୍ଥାନରେ 6 ଅଛି ଏବଂ କାହା ସ୍ଥାନରେ ନା ଏକକ ସ୍ଥାନରେ 0 ଅଛି। ଏଠାରେ ଶୂନ ନଥିଲେ 6 ସ୍ଥାନ ଡ୍ୟାସ୍ 6 ଡ୍ୟାସ୍ ସ୍ଥାନରେ ଅଛି ବୋଲି କହିଥାନ୍ତା, 6ଟା ଆମର ଏକକ ସ୍ଥାନରେ ଅଛି ବୋଲି କୁହାଯାଏ। ସେମିତି ୱନ୍ଟା ହେଉଛି, ୱ ହେଉଛି ୱରେ 7 ଡ୍ୟାସ୍ ସ୍ଥାନରେ ଅଛି, 7 କେଉଁ ସ୍ଥାନରେ? ଦଶକ ସ୍ଥାନରେ ଅଛି। ଚରେ ୱଟା ଆମର କେଉଁ ସ୍ଥାନରେ ଅଛି? ଏକ, ଦଶ, ଶହ, ଶତକ ସ୍ଥାନରେ 7 ଅଛି। ଚରେ ଶତକ ସ୍ଥାନରେ, ଚରେ 7 ଡ୍ୟାସ୍ ସ୍ଥାନରେ ଅଛି ନା ଶତକ ସ୍ଥାନରେ ଅଛି? ତାହେଲେ ଚରେ ଦଶକ ସ୍ଥାନରେ ସ୍ଥାନୀୟ ମୂଲ୍ୟ ଅଛି କି? ଦେଖ, 0, ତାର ସ୍ଥାନୀୟ ମୂଲ୍ୟ ହେଉଛି କେତେ? 10, 0 10। ତେବେ ଦଶକ ସ୍ଥାନକୁ ଖାଲି ରଖିବା ପାଇଁ ଡ୍ୟାସ୍କୁ ବ୍ୟବହାର କରାଯାଇଛି, ଦଶକ ସ୍ଥାନକୁ ଖାଲି ରଖିବା ପାଇଁ ଶୂନକୁ ବ୍ୟବହାର କରାଯାଇଛି। ତାହେଲେ ପିଲାମାନେ ଏଥିରୁ ଶୂନ।
ଏଥିରୁ ଆମେ ତାହେଲେ କ'ଣ ଜାଣିଲେ? ଶୂନ ମାନେ କିଛି ନାହିଁ ବା ଶୂନ କିଛି ନାହିଁ ବୋଲି ବୁଝାଏ। ଏହାକୁ ସ୍ଥାନଧାରକ ବୋଲି କୁହାଯାଏ, କାରଣ ସଂଖ୍ୟାରେ ଏକକ, ଦଶକ, ଶତକ ଏହି ସ୍ଥାନକୁ ଖାଲି ରଖିବା ପାଇଁ ଶୂନକୁ ବ୍ୟବହାର କରାଯାଏ। ଯଦି ଶୂନକୁ ସ୍ଥାନଧାରକ ଭାବରେ ଲେଖାଯାଏ, ତେବେ ଅନ୍ୟ ଅଙ୍କ ଗୁଡ଼ିକର ସ୍ଥାନୀୟ ମାନ ବଦଳିଯାଏ। ଯେମିତିକି ଦେଖ, ଏଠି 15 15, ଏଠି କିନ୍ତୁ କ'ଣ ଶୂନ ସ୍ଥାନ ଦଶକ ଘରେ ରଖାଗଲା ପରେ ଏଠି 1ର ସ୍ଥାନୀୟ ମାନ 100 ହେଇଯାଇଛି, 5ର ସ୍ଥାନୀୟ ମାନ 5 1 ହେଇଯାଇଛି ଏବଂ ତାକୁ କ'ଣ ବୋଲି ପଢ଼ାଯାଉଛି? 105 ବୋଲି ପଢ଼ାଯାଉଛି 15 ସଂଖ୍ୟାଟି। ତାହେଲେ ଏଠି ଜାଣିଲ ଏଠି। ବର୍ତ୍ତମାନ ଆମେ ସାମଗ୍ରିକ ସଂଖ୍ୟା ପଢ଼ିବା। ଗଣନ ସଂଖ୍ୟା ଗୁଡ଼ିକ କିପରି ସଜାଇ ଲେଖିବା ତଳେ ଘରେ ଲେଖ। ତାହେଲେ ଏଠି 1, 2, 3, 4, 5, 6, 7, 8 ଏଭଳି ଭାବରେ ସଜାଇ ଲେଖିବ। ଗଣନ ସଂଖ୍ୟାମାନଙ୍କ ସହ ଶୂନକୁ କିପରି ସଜାଇ ଲେଖିବା ନା ଆଗ ଶୂନ ଲେଖିବା। 0, 1, 2, 3, 4, 5, 6, 7, 8 ଏଇଭଳି ଭାବେ ସଜାଡ଼ି ଲେଖିବ। ଯେତେବେଳେ ଗଣନ ସଂଖ୍ୟା ସହ ଶୂନ ସହ ସମସ୍ତ ଗଣନ ସଂଖ୍ୟାକୁ ଆମେ କ'ଣ ସଜାଡ଼ି ଯେଉଁ ଲେଖିଦେଲେ, ଆକୁ ଆମେ ଆଉ ଗଣନ ସଂଖ୍ୟା ବୋଲି କୁହାଯିବ କହିବାନି। ଆକୁ ଆମେ କ'ଣ କହିବା ନା ସାମଗ୍ରିକ ସଂଖ୍ୟା କହିବା। କେଉଁ ସଂଖ୍ୟା କହିବା? ସାମଗ୍ରିକ ସଂଖ୍ୟା କହିବା। ତେବେ ପ୍ରଥମ କ୍ଷୁଦ୍ରତମ ସାମଗ୍ରିକ ସଂଖ୍ୟା କିଏ ଏଠି ଜାଣିଲେ ନା ଶୂନଠୁ ଆରମ୍ଭ, ଯେହେତୁ ଶୂନ ହେଉଛି ସବୁଠାରୁ କ୍ଷୁଦ୍ରତମ। ଶେଷ ବୃହତ ସାମଗ୍ରିକ ସଂଖ୍ୟା ଅଛି କି ନା? ଶେଷ ବୃହତ ସାମଗ୍ରିକ ସଂଖ୍ୟା ନାହିଁ। ଶୂନର ପରବର୍ତ୍ତୀ ସାମଗ୍ରିକ ସଂଖ୍ୟା ଶୂନ ପରେ କେତେ ଲେଖିଲେ? 1 ଲେଖିଲେ। 1, 1ର ପୂର୍ବବର୍ତ୍ତୀ ସାମଗ୍ରିକ ସଂଖ୍ୟା ଶୂନ। ସମସ୍ତ ଗଣନ ସଂଖ୍ୟା ସାମଗ୍ରିକ ସଂଖ୍ୟା କି? ହଁ, ସମସ୍ତ ଗଣନ ସଂଖ୍ୟା ସାମଗ୍ରିକ ସଂଖ୍ୟା। ସମସ୍ତ ସାମଗ୍ରିକ ସଂଖ୍ୟା ଗଣନ ସଂଖ୍ୟା କି? ନା, ସମସ୍ତ ସାମଗ୍ରିକ ସଂଖ୍ୟା ଗଣନ ସଂଖ୍ୟା ନୁହେଁ, କାରଣ ସାମଗ୍ରିକ ସଂଖ୍ୟାରେ ଶୂନ ମିଶି ଯାଇଛି, ତେଣୁ ଇଏ ଗଣନ ସଂଖ୍ୟା ନୁହେଁ, ତେଣୁ ଏଠି ନାହିଁ ବୋଲିକା ଲେଖିବ। କାଲି ଏଇ ଯେଉଁ ସବୁ ଶୂନ୍ୟ ସ୍ଥାନ ଆମର ରହିଲା, ତୁମେମାନେ ପୂରଣ କରିକି ମୋ ପାଖକୁ ପଠେଇବ। ଆମେ ପଢ଼ିବା ସଂଖ୍ୟା ରେଖା।
ତାହେଲେ ସଂଖ୍ୟା ରେଖା ଆମର ଏଠି ଦେଖ ବହିରେ ଦେଇଛି, ଏ ଗୋଟେ କୋଠରୀ ଦେଇଦେଇଛି। ସେ କହିଛି ଏହି କୋଠରୀ ମଧ୍ୟରେ ଏକ ସରଳ ରେଖା ଅଙ୍କନ କର, ଏହା ଉପରେ ଯେକୌଣସି ଏକ ବିନ୍ଦୁ ନିଅ ଏବଂ ତାର ନାମ ଏ ଦିଅ। ତାହେଲେ ମୁଁ ସେଇ ନିର୍ଦ୍ଦେଶ ଅନୁସାରେ ଗୋଟିଏ କ'ଣ ନା ପ୍ରଥମେ ସରଳ ରେଖା ଅଙ୍କନ କରିଛି। ତୁମେ ଜାଣିଛ ଯେ ସରଳରେଖା ଦି ଦିଗକୁ, ଉଭୟ ଦିଗକୁ ବିସ୍ତୃତ, ତାହେଲେ ତେଣୁ ତୀର ଚିହ୍ନ ଦେଇଦେଇଛି। ଏହା ଉପରେ କୌଣସି ଏକ ବିନ୍ଦୁ ନିଅ, ତାର ନାମ ଏ ଦିଅ। ମନେକର ଏଇଠି ଗୋଟେ ବିନ୍ଦୁ ନେଲି, ବିନ୍ଦୁଟେ ଗାର ପକେଇଦେଲି, ଭୁଲ ହେଇଗଲା, ତାର ନାମ ଏ। ଏ ବିନ୍ଦୁଠାରୁ ଦକ୍ଷିଣ ଦିଗରେ ସମାନ ଦୂରତାରେ କେତୋଟି ବିନ୍ଦୁ ନିଅ। ତାହେଲେ ଏ ଠାରୁ ଦକ୍ଷିଣ ମାନେ ଡାହାଣ ପଟକୁ କେତୋଟି ବିନ୍ଦୁ ନେଇଯାଉଛି? 2 ସମାନ, ଅର୍ଥାତ୍ ଏଇଠୁ ଏ ଯେତିକି ବାଟ, ଇଏ ସେତିକି ବାଟ, ଇଏ ସେତିକି, ଇଏ ସେତିକି, ଇଏ ସେତିକି, ଇଏ ସେତିକି, ଏସବୁ ହେଲା ବିନ୍ଦୁ। ସେ କହୁଛି ଏମାନଙ୍କର ନାଁ ଯଥାକ୍ରମେ ବି, ସି, ଡି, ଇ ମୁଁ ଦେଇଦେଇଛି, ଏଫ୍, ଜି ଦେଇଦେଇଛି। ଯଦି ଏ ବି ମଧ୍ୟରେ ଦୂରତା, ଏଇ ଏ ଠାରୁ ବିର ଦୂରତା ଯେତିକି ବାଟ ହେଲା, ଏଇଠି ଏତିକି ବାଟ, ଏ ଓ ବିର ଦୂରତା ଏକ ଏକକ ହିସାବ ଗ୍ରହଣ କରାଯାଏ। A B, B C, A B, B C, C D, A ହେଉଛି ଗୋଟିଏ ଗୋଟିଏ ଏକକ। ଏ ବି ଏକକ, ଏକ ଏକକ, ବି ସି ଏକ ଏକକ, ସି ଡି ଏକ ଏକକ, ଡି ଏକ ଏକକ। ତାହେଲେ ଏଠି ଦେଇଛି ଆମର କେତେ ଗୁଡ଼ିଏ ଉତ୍ତର ଦେବା। ଏ ବି ସମାନ କେତେ ନା ଏ ବି ସମାନ ଏକ ଏକକ, କିନ୍ତୁ ଏ ସି ହେଉଛି ଦେଖ, ଏ ସି, ଏ ବି ହେଉଛି ଏକ ଏକକ ଏବଂ ବି ସି ହେଉଛି ଏକ ଏକକ, ତେଣୁ ଏ ସି ହେଉଛି 2 ଏକକ। ଏ ଡି ହେଉଛି ଏ ସି ମିଶାଣ ସି ଡି, ଏ ସି ହେଉଛି 2 ଏକକ, ଇଏ ହେଉଛି ଏକ ଏକକ, ଏମିତି ହେଉଛି 3 ଏକକ। ବର୍ତ୍ତମାନ ଏହି ଏକକ ଗୁଡ଼ିକ ପ୍ରତ୍ୟେକ ବିନ୍ଦୁରେ ଲେଖିବା। ଇଏ ହେଉଛି 1, ଏଠି ଶୂନ ଠାରୁ ଆରମ୍ଭ ହେଇଛି, ଏଠି 1 ଏକକ, ଏଠି 2, ଏଠି 3, ଏଠି 4, ଏଠି 5, ଏଠି 6। ତାହେଲେ ଇଏ ଯେହେତୁ ଅସୀମ ଭାବରେ ବିସ୍ତୃତ, ଆହୁରି କେତେ କୁଆଡ଼େ ବିନ୍ଦୁ ଆସିପାରିବ। ମନେକର K L M N O P, ତାର ଏକକ ମଧ୍ୟ ଜି ପରେ ଏଚ୍ ଆସିବ 7 ଏକକ, I ଆସିବ 8 ଏକକ, ଏମିତି ଭାବରେ ଆମର ଲମ୍ବିଛି। ତାହେଲେ କ'ଣ ଏଥିରୁ ଆମେ ଜାଣିଲେ ନା ଇଏ ହେଉଛି ଗୋଟେ ସଂଖ୍ୟା ରେଖା, ଯେଉଁଥିରେ କି ଏକକ ମାନ, ଯେଉଁଟା ସଂଖ୍ୟା ରେଖା ଯିଏ ସମସ୍ତ ସଂଖ୍ୟାକୁ କ୍ରମାନ୍ୱୟରେ ଲେଖାଯାଇଥାଏ। ପ୍ରତ୍ୟେକ ବିନ୍ଦୁ ସମାନ ଦୂରତାରେ ରୁହନ୍ତି, ସମସ୍ତଙ୍କ ଦୂରତା ଏକ ଏକକ ଲେଖା, ଓ ଏହା ଉଭୟ ଦିଗରେ ଅସୀମ ଭାବରେ ବିସ୍ତୃତ। ତେଣୁ ଅସୀମ ଗଣନ ସଂଖ୍ୟା ଓ ସାମଗ୍ରିକ ସଂଖ୍ୟାକୁ ଏହି ସଂଖ୍ୟା ରେଖାରେ ଆମେ ସ୍ଥାନିତ କରିପାରିବା, ସ୍ଥାନ ଦେଇପାରିବା। କାରଣ ଇଏ ଯଦି ଅସୀମ, ୟା ଯଦି ଅନିର୍ଦ୍ଦିଷ୍ଟ, ଆମର ଗଣନ ସଂଖ୍ୟା ବି ଅନିର୍ଦ୍ଦିଷ୍ଟ, ଅସୀମ।
ସାମଗ୍ରିକ ସଂଖ୍ୟା ବି ଅସୀମ। ତେଣୁ ଆକୁ ଆମେ ସଂଖ୍ୟା ରେଖା ମାଧ୍ୟମରେ ମଧ୍ୟ ଲେଖିପାରିବା। ଦକ୍ଷିଣ ପାର୍ଶ୍ୱର ସଂଖ୍ୟା ବାମ ପାର୍ଶ୍ୱର ସଂଖ୍ୟାଠାରୁ ବଡ଼। ଦେଖ, ଡାହାଣ ପାଖର ସଂଖ୍ୟା ଗୁଡ଼ିକ ସବୁ ଏକକ ଏକକ ବଢ଼ି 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 ଚାଲୁଛି। ନିଶ୍ଚିତ ଭାବରେ ଡାହାଣ ପାଖର ସଂଖ୍ୟାଟି ବାମ ପାଖର ସଂଖ୍ୟାଠାରୁ ବଡ଼। ତେବେ ଏବେ ସଂଖ୍ୟା ରେଖାକୁ ଦେଖି ବଡ଼ ବା ସାନ ଚିହ୍ନ ଖାଲି ଘରେ ଦିଅ। 4 ଆଉ 5 ଭିତରେ ବଡ଼ କିଏ ହେବ? 5 ବଡ଼ ହେବ। 7 ଆଉ 3 ଭିତରେ 7 ବଡ଼ ହେବ। କାହିଁକି ଏ ସଂଖ୍ୟା ରେଖାର ଡାହାଣ ପଟରେ 7 ରହିବ। 2, 5, 3, ଏଠି ତିନିଟା ଦେଇଛି। 2 ଦେଖ ସାନ ହେବ, 5 ବଡ଼ ହେବ, ତେଣୁ ଇଆଡ଼େ ଚିହ୍ନ ଦେବ। ଏବଂ 5 ହେଉଛି 3 ଠାରୁ ବଡ଼ ହେବ, ତେଣୁ ଏଇଆଡ଼େ ଚିହ୍ନ ଦେବ। ସଂଖ୍ୟା ରେଖାରେ ଯିଏ ଡାହାଣ ପଟେ ରହିବ ସିଏ ହେଉଛି ବଡ଼ ଏବଂ ବାମ ପାଖରେ ଥିବା ଅଙ୍କ ସଂଖ୍ୟା ସାନ, ସଂଖ୍ୟା ହେଉଛି ସାନ। ସେ କହୁଛି ଯଦି ଏ ବି ସି, ଏ ବି ଓ ସି ସଂଖ୍ୟା ରେଖାରେ ସ୍ଥାନିତ ତିନୋଟି ସଂଖ୍ୟା ହୁଏ, A is less than B ହେଲେ ଅର୍ଥାତ୍ ଏଟା ହେଉଛି ବି ଠାରୁ ସାନ, ତେବେ ଡ୍ୟାସର ଦକ୍ଷିଣରେ ଡ୍ୟାସ୍ ରହିବ। ତାହେଲେ ଏ ହେଉଛି ସାନ, ବି ହେଉଛି ବଡ଼। ତାହେଲେ ଏଥିରୁ ତୁମେ ଜାଣିଦେବନି ଯେ କାହାର ଦକ୍ଷିଣରେ କିଏ ରହିବ ନା ଏର ଦକ୍ଷିଣରେ ବି ରହିବ। ଡ୍ୟାସର ବାମରେ ଡ୍ୟାସ୍ ଥିବ, କାହାର ବାମରେ ରହିଥିବ ନା ବିର ବାମରେ ଏ ରହିବ। B is less than C ହେଲେ ଅର୍ଥାତ୍ ବିଟା ସି ଠାରୁ ସାନ, ବୁଝିହେଲା? ବିଟା ସି ଠାରୁ ସାନ, ତେବେ ବିର ଦକ୍ଷିଣ ପାର୍ଶ୍ୱରେ କିଏ ରହିବ ନା ଯିଏ ସାନ ସିଏ ହେବ। ବିର ଦକ୍ଷିଣ ପାର୍ଶ୍ୱରେ ଅର୍ଥାତ୍ ବିର ଡାହାଣ ପାଖରେ ସି ଥିବ। ବିର ପୂର୍ବବର୍ତ୍ତୀ ସଂଖ୍ୟା କିଏ ହେବ ନା ଏ ହେବ, କାହିଁକି ନା ବିଟା ବି ବି ଏଇଟା କହିଲା ବି ହେଉଛି ଏ ଠାରୁ ବଡ଼, କିନ୍ତୁ ବି ହେଉଛି ସି ଠାରୁ ସାନ। ତେଣୁ ବିର ପୂର୍ବବର୍ତ୍ତୀ ସଂଖ୍ୟା ହେଉଛି ଏ, ବିର ପରବର୍ତ୍ତୀ ସଂଖ୍ୟା ହେଉଛି ସି, ଏ ଓ ସିର ମଧ୍ୟବର୍ତ୍ତୀ ସଂଖ୍ୟା ହେଉଛି ବି। ତାହେଲେ ଏଇଭଳି ଭାବରେ ଶୂନ୍ୟ ସ୍ଥାନ ପୂରଣ କରିବ। ଆଉ ବର୍ତ୍ତମାନ ଆମେ ଅଭ୍ୟାସ କାର୍ଯ୍ୟ 1.1ଟି କରିବା। 1 ନମ୍ବରରେ ସେ କହିଛି କିଏ ଲେଖ। କ୍ଷୁଦ୍ରତମ ଗଣନ ସଂଖ୍ୟା ହେଉଛି ଆମର କିଏ? କେଉଁଠୁ ଆମେ ଗଣିକି ଆରମ୍ଭ କରୁଛେ? 1, 1 ଲେଖିବ। କ୍ଷୁଦ୍ରତମ ସାମଗ୍ରିକ ସଂଖ୍ୟା ହେଉଛି କିଏ? 0। ତାପରେ 2 ନମ୍ବର ସେ କହୁଛି ଲେଖିବା ସମ୍ଭବ କି ବୃହତ୍ତମ ସାମଗ୍ରିକ ସଂଖ୍ୟା? ଆମର ବୃହତ୍ତମ ସାମଗ୍ରିକ ସଂଖ୍ୟା ଲେଖିବା ସମ୍ଭବ ନୁହେଁ କିମ୍ବା ବୃହତ୍ତମ ଗଣନ ସଂଖ୍ୟା ଲେଖିବା ସମ୍ଭବ ନୁହେଁ। କାହିଁକି ନା ଆମେ ଯଦି କୌଣସି ସଂଖ୍ୟାରେ 1 ଯୋଗ କରିଦେଉଛେ, ସେ ତାଠାରୁ ବଡ଼ ହୋଇଯାଉଛି। ତମେ ଯେଉଁଟାକୁ ବଡ଼ ବୋଲିକା ଭାବିକି ଗୋଟେ ସଂଖ୍ୟା ଲେଖିଦେବ, ତା ସେଇ ସଂଖ୍ୟାରେ ଯଦି ଆମେ 1 ଯୋଗ କରିଦେବା, ସେ ତାଠାରୁ ବଡ଼ ହେଇଯିବ। ତେଣୁ ଆମେ ବୃହତ୍ତମ ଗଣନ ସଂଖ୍ୟା କିମ୍ବା ସାମଗ୍ରିକ ସଂଖ୍ୟା ଲେଖିପାରିବା ନାହିଁ। ଆମେ କ'ଣ କେହି ବି ଲେଖିପାରିବେ ନାହିଁ, ଲେଖିବା ଏଇଟା ସମ୍ଭବ ନୁହେଁ। ତାହେଲେ ଏଗୁଡ଼ିକର ପରବର୍ତ୍ତୀ ସଂଖ୍ୟା ଲେଖ। ପରବର୍ତ୍ତୀ ତୁମେ ଜାଣିଛ, 1 ଯୋଗ କଲେ ପରବର୍ତ୍ତୀ ସଂଖ୍ୟା ବାହାରିବ। ତାହେଲେ 79, 79ରେ 1 ଯୋଗ କରିବ 80, ତାର ପରବର୍ତ୍ତୀ ସଂଖ୍ୟା 139, 1 ଯୋଗ କଲେ 140, 1049, 1 ଯୋଗ କଲେ 1050, 52,409, 1 ଯୋଗ କଲେ 52,410। ତାହେଲେ ଠିକ୍ ସେମିତି ପରବର୍ତ୍ତୀ ପରେ ପୂର୍ବବର୍ତ୍ତୀ ସଂଖ୍ୟା ତୁମେ ବାହାର କରିପାରିବ। 70, 150, 1409, 62,435। ଏଠି ଏମାନଙ୍କର ପୂର୍ବବର୍ତ୍ତୀ ସଂଖ୍ୟା ବାହାର କରିବାକୁ ହେଲେ ତୁମକୁ 1 ଲେଖା ବିୟୋଗ କରିବାକୁ ପଡ଼ିବ। 5ରେ ଦେଇଛି ଏଗୁଡ଼ିକର ପରବର୍ତ୍ତୀ ତିନୋଟି ଗଣନ ସଂଖ୍ୟା ଲେଖ। 63ର ପରବର୍ତ୍ତୀ ତିନୋଟି ଗଣନ ସଂଖ୍ୟା ହେଲା 64, 65, 66। ଆଉ 169ର ହେଲା 170, 171, 172। 2035ର ହେବ 2036, 37, 2038। ଏଇଭଳି ଭାବରେ ତୁମେ ବାହାର କରିବ। ପୂର୍ବବର୍ତ୍ତୀ ତିନୋଟି ଗଣନ ସଂଖ୍ୟା ସେମିତି ପୂର୍ବକୁ ଆମେ ତିନିଟା ସଂଖ୍ୟା 74ର ହେଉଛି 73, 72, 71। 185ର ହେଉଛି 184, 183, 182। 2346ର ହେଉଛି 2345, 2344, 2343। ଇଏ ହେଲା ଆମର ପୂର୍ବବର୍ତ୍ତୀ ସଂଖ୍ୟା। 7 ନମ୍ବର ଦେଇଛି 92 102 ମଧ୍ୟରେ କେତୋଟି ଗଣନ ସଂଖ୍ୟା ଅଛି? 92ରୁ 102, 102ରୁ 92 ଫେଡ଼ିବ, ଫେଡ଼ିବା ସଂଖ୍ୟାରେ 1 କମିବ। କାହିଁକି ଦେଖ, 92 ଆଉ 102 ଭିତରେ କିଏ କିଏ ଅଛି ନା 93, 94, 95, 96, 97, 98, 99, 100, 101, ଏତିକ ରହିଲା। ତାହେଲେ 1, 2, 3, 4, 5, 6, 7, 8, 9। ଆମେ ପ୍ରଥମେ କ'ଣ କରିବା? କୌଣସି ସଂଖ୍ୟାର ମଧ୍ୟବର୍ତ୍ତୀ ସଂଖ୍ୟା ଜାଣିବାକୁ ହେଲେ ଦୁଇଟା ସଂଖ୍ୟା ଭିତରେ ପ୍ରଥମେ ବଡ଼ ସଂଖ୍ୟାରୁ, ମନେକର ଏଠି 102 ଦେଇଛି, 102ରୁ 92 ଫେଡ଼ିବା ସହିତ 92 ଫେଡ଼ିଲେ 2 2 ଗଲେ 0, 10ରୁ 9 ଗଲେ 10 କହୁଛି, ହଁ, 10, 10ରୁ 9 ଗଲେ 1, ତାହେଲେ 10 ହେଲା। କିନ୍ତୁ 10ରୁ ପୁଣି ଆହୁରି 1 ଫେଡ଼ି ଦେଲେ ଠିକ୍ଟା ବାହାରି ପଡ଼ିବ 9ଟି। 1ର ପୂର୍ବବର୍ତ୍ତୀ ଗଣନ ସଂଖ୍ୟା ଅଛି କି ନା? କାହିଁକି 1ର ପୂର୍ବବର୍ତ୍ତୀ ସଂଖ୍ୟା ନାହିଁ, ଗଣନ ସଂଖ୍ୟା ନାହିଁ? କାରଣ ଆମର 1ର ପୂର୍ବବର୍ତ୍ତୀ, 1ଟା ଆମର ଗଣନ ସଂଖ୍ୟାଟା କେଉଁଠୁ ଆରମ୍ଭ ହେଉଛି? 1ଠୁ ଆରମ୍ଭ ହେଉଛି। ତାହେଲେ ତାର ପୂର୍ବବର୍ତ୍ତୀ ସଂଖ୍ୟା ଆସିବ କେଉଁଠି? ବି ହେଉଛି 0ର ପୂର୍ବବର୍ତ୍ତୀ ଗଣନ ସଂଖ୍ୟା ଅଛି କି? 0 ତ ମୂଳରୁ ଗଣନ ସଂଖ୍ୟା ନୁହେଁ, ତେଣୁ ଏହାର ମଧ୍ୟ ପୂର୍ବବର୍ତ୍ତୀ ଗଣନ ସଂଖ୍ୟା ନାହିଁ। ଏ ଓ ବି ଦୁଇଟି ଗଣନ ସଂଖ୍ୟା ହୁଏ ଏବଂ A is less than B ହେଲେ A plus 1 is less than B plus 1 ସତ୍ୟ କି? ଏହା ସତ୍ୟ, କାରଣ ମନେକର ଏ ଯଦି ସାନ, ତା ଏକ ବଢ଼ି, ଇଏ ଏକ ବଢ଼ିଲା, ଇଏ ଏକ ବଢ଼ିବ। ତେଣୁ ଇଏ ତାର ପରବର୍ତ୍ତୀ ସଂଖ୍ୟା ଯେତିକି ହେବ, ଇଏ ମଧ୍ୟ ତାର ପରବର୍ତ୍ତୀ ସଂଖ୍ୟା ହେଇଯିବ। ତେଣୁ ସିଏ ନିଶ୍ଚିତ ଭାବରେ ତାଠାରୁ ବଡ଼ ହେଇଯିବ। ବୁଝିହେଲା? ମନେକର ଏର ମୂଲ୍ୟ ହେଉଛି 5, A equal to 5, B equal to, ତ ବଡ଼ ଯେହେତୁ ଗୋଟେ ବଡ଼ ସଂଖ୍ୟା ମୁଁ ନେଇଗଲି, 7 ନେଇଗଲି। ତାହେଲେ ସେ କହିଛି ଏ ପ୍ଲସ୍ 1, ଅର୍ଥାତ୍ ଏ ପ୍ଲସ୍ 1 ମାନେ କେତେ ହେବ? 5 ପ୍ଲସ୍ 1 ଅର୍ଥାତ୍ 6। ବି ପ୍ଲସ୍ 1ଟା କେତେ ହେବ ନା 7 plus 1 equal to 8। ତାହେଲେ ଦେଖ, ଏଠି ଯେତେବେଳେ A is less than B ହେଉଛି, ତାହେଲେ ଏଠି ମଧ୍ୟ A plus 1 is less than B plus 1 ହେଉଛି। ତାହେଲେ ତୁମେ 1.1ଟି କରିକି ମୋ ପାଖକୁ ପଠେଇବ। ଆଜି ପାଇଁ ପାଠ ଏତିକି।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।